Down down. ଆରେ ଭାଇ, ନିଆଁ ଲଗା। ନବୀନ ପଟ୍ଟନାୟକ down down. Naveen Patnaik down down. Naveen Patnaik down down.
ମୁଣ୍ଡରେ ଖାଲି ଗ୍ୟାସ୍ ଟାଙ୍କି, ଟ୍ରଲି ଉପରେ ବାଇକ୍, ଏଭଳି ନିଆରା ପ୍ରତିବାଦ, ତାହା ପୁଣି ଜାତୀୟ କଂଗ୍ରେସର। କାରଣ ଯେଉଁଭଳି ଭାବରେ ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧି ହାର ହେଉଛି, ତୈଳ ଦର ବୃଦ୍ଧି ହେଉଛି, ତାର ପ୍ରତିବାଦରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ କଂଗ୍ରେସ। ଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ପେଟ୍ରୋଲ ମହଙ୍ଗା ହେଉଛି, ଗ୍ୟାସର ଦର ଆକାଶ ଛୁଆଁ ହେଉଛି, ସେତେବେଳେ ଚୁଲି ଅର୍ଥାତ୍ ରନ୍ଧା ଘର, ରୋଷେଇ ଘରକୁ ଗ୍ୟାସ୍ ଆସିପାରୁନାହିଁ। ତେଣୁ ଖାଲି ଗ୍ୟାସ୍ ଟାଙ୍କିକୁ ଧରି କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ତାହା ପୁଣି ରାଜଧାନୀର ମୁଖ୍ୟ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ। ଏବଂ ରାସ୍ତାରେ କାଠ, ପୁଣି ଥରେ ଅତୀତକୁ ଫେରିଛନ୍ତି, ପୁଣି ଥରେ ପୁରୁଣା ଜାଗାକୁ ଫେରିଛନ୍ତି। କାଠରେ ଚୁଲିରେ କାଠ ଲଗାଇ ରୋଷେଇ କରିବା ପାଇଁ ବାଧ୍ୟ କରିଛନ୍ତି କେନ୍ଦ୍ର ସରକାର। ଏଭଳି ଦର୍ଶାଇବାକୁ ଚେଷ୍ଟା କରିଛି ମହିଳା କଂଗ୍ରେସ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହିଳା କଂଗ୍ରେସର କର୍ମୀମାନେ ଚୁଲିରେ କାଠ ଲଗାଇ ଚୁଲି ଜାଳୁଛନ୍ତି ଏବଂ ପ୍ରତିବାଦ ଦେଖା ଜଣାଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହାତରେ ରାଜ୍ୟ ମୁଖିଆଙ୍କର ଫଟୋ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି। ଏବଂ ଯେହେତୁ ବାଇକ୍ରେ ଆଉ ତେଲ ପକାଇ ପାରୁନାହାନ୍ତି, ତେଣୁ ସେମାନେ ଟ୍ରଲି ଉପରେ ବାଇକ୍ ରଖୁଛନ୍ତି। ପେଟ୍ରୋଲ ପକାଇ ଚଲାଇ ହେବ ନାହିଁ, ଟ୍ରଲି ରିକ୍ସା ଉପରେ ରଖିକି ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
କିନ୍ତୁ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅହେତୁକ ଭାବରେ ପେଟ୍ରୋଲ ଗ୍ୟାସ ଦର ବୃଦ୍ଧି ପାଉଛି ଏବଂ ଗାଁ ଗଣ୍ଡାରେ ମା ଭଉଣୀମାନଙ୍କର ଯେଉଁ ଅବସ୍ଥା, ଏ ଯେଉଁ ଉଜାଲା ଯୋଜନା କଲେ ସେ ସବୁ ଖାଲି ମିଛ ପାଣିର ଗାର। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି କି ସେଇ ପରିସ୍ଥିତି ଆମ ମହିଳାମାନଙ୍କର। ତେଣୁ ଏମିତି କାଠ କୁଟା ସଂଗ୍ରହ କରି ବିଭିନ୍ନ ପ୍ରକାର ରୋଗରେ ଯେଉଁଭଳି ଭାବରେ ଆମମାନଙ୍କର ଆଜମା ବଢ଼ିଲାଣି, ହଁ, ତେଣୁ ଏଇ ଧୂଆଁରେ ଇଏରେ ଆମ ସ୍ତ୍ରୀ ଲୋକମାନେ ଆମେ ହଇରାଣ ହେଉଛୁ। ତାରି ପ୍ରତିବାଦରେ ଆଜି ରାଜରାସ୍ତାରେ ଆମେ ଚା କରୁଛୁ।
ଯେ ଗ୍ୟାସ୍ ଦର 800 ଟଙ୍କା ହେଲାଣି, ଗ୍ୟାସ୍ କିଣି ପାରୁନାହାନ୍ତି, ସେଥିପାଇଁ ଚୁଲିରେ କରୁଛନ୍ତି।
ନିଶ୍ଚୟ ରୂପେ ଆପଣ ଦେଖନ୍ତୁ, ଯେଉଁ ହିସାବରେ ତେଲ ଗ୍ୟାସର ରେଟ୍ ବଢୁଛି, ଆପଣ ଆଛେ ଦିନ ଆସିବ ବୋଲି କହିକି ପ୍ରଧାନମନ୍ତ୍ରୀ ଆମକୁ ଆସି ମହିଳାମାନେ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ସାଧାରଣ ନାଗରିକକୁ କୋଉ ଭଳିଆ ଦିନ ଦେଖାଉଛନ୍ତି, ତାର ଏଇଟା ହେଉଛି ଗୋଟେ ନିଛକ ଉଦାହରଣ।
ଯେ ଆପଣ ଦେଖୁଥିବେ ଯେଉଁଭଳି ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ ଯେଉଁଭଳି ବୃଦ୍ଧି ପାଉଛି, ଆଜି ମହିଳା କଂଗ୍ରେସ, ରାଜ୍ୟ ମହିଳା କଂଗ୍ରେସ ଏହାକୁ ପ୍ରତିବାଦରେ ଆଜି ଦେଖନ୍ତୁ ବିକ୍ଷୋଭ ହେଉଛି, ପ୍ରତିବାଦ ସଭା କରାଯାଉଛି। କିଛି ଦିନ ତଳେ ମାନନୀୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବନ୍ଦ ହେଇଥିଲା। ତା ସତ୍ତ୍ୱେ ବି ବିଜେପି ସରକାର, ବିଜେଡି ସରକାର, ଏଇ ଯୋଉ ପୁଞ୍ଜିପତି ସରକାର ଆଜି ଗରିବଙ୍କୁ ରାଜରାସ୍ତାରେ କରିଛନ୍ତି। କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେଉଁଭଳି କରୋନା ମହାମାରୀ ସମୟରେ ଆର୍ଥିକ ଯେଉଁଭଳି ଦୁଃଖରେ ପଡ଼ିଛନ୍ତି ଲୋକମାନେ, ତାପରେ ଦେଖିଲା ବେଳକୁ ପେଟ୍ରୋଲ ହଉ, ଡିଜେଲ ହଉ, ଇନ୍ଧନ ଗ୍ୟାସ୍ ହଉ ବଢି ଚାଲିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାରକୁ ଆଜି ଆମେ ଦାୟୀ କରୁଛୁ। ଯେଉଁ ଉଜ୍ଜଳା ଗ୍ୟାସ୍ କରିଥିଲେ କେନ୍ଦ୍ର ସରକାର, ଆଜି ମହିଳାମାନଙ୍କୁ ଅସମ୍ମାନ କରାଯାଉଛି। ଆଜି ଯଦି ପ୍ରତ୍ୟାହାର ନ କରାଯାଏ, ଆମ ମହିଳା କଂଗ୍ରେସ ରାଜରାସ୍ତାକୁ ଆସିଛି, ଆଜି ଯାକୁ ପ୍ରତ୍ୟାହାର ନ କରେ, ଆଗାମୀ ଦିନରେ ସାରା ରାଜ୍ୟରେ ଜିଲ୍ଲା ପର୍ଯ୍ୟନ୍ତ ପୁରା କରାଯିବ। ଏଇ ଗ୍ୟାସ୍ ଯେତେବେଳେ ଦେଖନ୍ତୁ କାଲି 50 ଟଙ୍କା ପୁଣି ବୃଦ୍ଧି ପାଇଛି, ପେଟ୍ରୋଲ 20 ଟଙ୍କା ପାଇଛି। ୟୁପିଏ ସରକାର 60 ଟଙ୍କା ଥିଲା, ଆଜି 100 ଟଙ୍କାକୁ ବସିଲାଣି। ଏ କିଏ କରିବ? ଏଇ ଯୋଉ ମିଛୁଆ ସରକାର, ଏଇ ଯୋଉ ଗରିବଙ୍କ କହୁଥିଲେ ଗରିବଙ୍କର ଆମେ ସରକାର, ଏ ହେଉଛି ପୁଞ୍ଜିବାଦୀର ସରକାର। ଆଜି ରାଜରାସ୍ତାକୁ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଆସିଛନ୍ତି। ଆପଣମାନେ ବିଚାର କରନ୍ତୁ, ଆସନ୍ତାକାଲି ମଧ୍ୟ 26 ତାରିଖ ବ୍ୟବସାୟୀ ସଂଗଠନ ବି ଭାରତ ବନ୍ଦ ଡାକରା ଦେଇଛି। ଆଜି ସମସ୍ତେ ନିରୁପାୟ ହେଇଯାଇଛନ୍ତି ଏଇ ଯୋଉ ଆର୍ଥିକ ପରିସ୍ଥିତି, ଏଇ ଯୋଉ ଉଜ୍ଜଳା ଗ୍ୟାସ୍ ପାଇଁ ହଉ, ଏଇ ଯୋଉ ପେଟ୍ରୋଲ ଡିଜେଲ କଥା ହୁଅନ୍ତୁ। ଏ ହେଉଛି ଭୁଆଁ ବୁଲାଉଛନ୍ତି ମହିଳାମାନଙ୍କୁ। ମହିଳାମାନେ ଏଥର ଜାଣିସାରିଲେଣି, ଜନତା ଜାଣିସାରିଲେଣି ଆଜି ରାଜରାସ୍ତାକୁ କାହିଁକି ସ୍ୱତଃସ୍ଫୂର୍ତ୍ତ ଭାବେ ମହିଳା ଆଜି ଆସିଛନ୍ତି। ଏ କେବଳ ଆଜି ନୁହେଁ, ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରାଯାଇଛି ଏ ସାରା ରାଜ୍ୟରେ ମହିଳା କଂଗ୍ରେସ ରାଜରାସ୍ତାକୁ ଯିବ।